ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ହେବାର ଅଛି, ତ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଜି ମସ୍ତ ବାଲା ଭିଡ଼ିଓ ଅଛି, କାହିଁକିନା ଆଜି ବହୁତ ବଢ଼ିଆ ବଢ଼ିଆ ରୋଷେଇ ଅଛି, ତା ସହିତ ବୁଲାବୁଲି ବି ଅଛି। ଆଉ ହଁ, ଗୋଟେ ବଡ଼ ଜିନିଷ କି ମୁଁ ଆଜି ଯେଉଁଟା ରୋଷେଇ କରିଛି, ମୁଁ ଫାର୍ଷ୍ଟ ଟାଇମ୍ କରିବି, ଆଗରୁ କେବେ ବି କରିନି। ଆପଣମାନେ ବହୁତ ଥର କରିଥିବେ, ଯେଉଁମାନେ ନ କରିଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ବଢ଼ିଆ ବଢ଼ିଆ ରୋଷେଇ ଦେଖିବେ, ମଜା ବାଲା ରୋଷେଇ, ବହୁତ ହି ମଜା ଆସିଯିବ। ତ ଚାଲ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। କ'ଣ ଅଛି, କ'ଣ ଆଜିର ନୂଆ ରେସିପି ଅଛି, ତ ଷ୍ଟେ। ତ ଏବେ କରିବା ରୋଷେଇ। ରୋଷେଇ ମାନେ ଆଜିର ସ୍ପେଶାଲ୍ ଆଇଟମ୍। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ସକାଳୁ ବିରି ଆଉ ଏତିକି ଅଳ୍ପ ଟିକେ ଉଷୁନା ଚାଉଳ ପକାଇକି ତାକୁ ପାଣିରେ ତାକୁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଧୋଇ ଦେଇଛି ଭଲ ଭାବରେ। ତ ଚାଲ ଆଗ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଇଏ ରେଡ଼ି ହେଇଗଲା, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସେଥିରେ କ'ଣ କ'ଣ ସବୁ ପକାଉଛି ଆଉ କ'ଣ ହେଉଛି ଦେଖିବା, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ବିରିରେ ପଡ଼ିବ କ'ଣ ନା, ମୁଁ ଏଠି ଛୋଟ ଛୋଟ କରି ପିଆଜ କାଟିଛି, ଅଧିକ ମାତ୍ରାରେ ପିଆଜ ଭଲ ଲାଗେ। ଆଉ ଏଠି ପକାଇଛି କ'ଣ ନା ଅଦା ଛୋଟ ଛୋଟ କରିକି, ଆଉ ଭୃଷଙ୍ଗ ପତ୍ରଟା କେଉଁଠି ରହିଲା? ସେପଟେ ରହିଲା, ରୁହନ୍ତୁ, ମୁଁ ଆଗେ ଆକୁ ପକାଇଦିଏ। ତ ଏଠି ରହିଲା ଭୃଷଙ୍ଗ ପତ୍ର। ତାର ଛୋଟ ଛୋଟ କରି କାଟିଦେବା। ତ ପଡ଼ିଗଲା ଭୃଷଙ୍ଗ ପତ୍ର। ୟାର ବାସ୍ନା ଫ୍ଲେଭର୍ ପୁରା ଅଲଗା ଆସିବ। ଆଉ ଅଲରେଡ଼ି ବାସ୍ନା ଷ୍ଟାର୍ଟ ହେଇଗଲାଣି। ଏବେ ପକାଇବା ସେଥିରେ ଅଳ୍ପ କିଛି ସୁଜି। ତ ପଡ଼ିଗଲା ସୁଜି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ସୁଜିଟା ବି ଫୁଲିବ, ତ ତାକୁ କିଛି ସମୟ ଗୋଳେଇକି ରଖିଦେବା। ତ ଇଏ ରେଡ଼ି। ଏବେ ପକାଇବା ସେଥିରେ ସ୍ୱାଦ ଅନୁସାର ନମକ। ଏତିକି ହେଇଯିବ। ଆଉ ପଡ଼ିବ ହାଲକା ଟିକେ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ମୋର ସରିଯାଇଛି, ଟିକେ ପକାଇବା ଗୁଣ୍ଡ ଲଙ୍କା। ଏବେ ତାକୁ ଭଲରେ ମିକ୍ସ କରିଦେବା ଆଉ ଛାଣିଦେବା। ହେ ଗାଇସ୍, ଗୋଟେ ଗୋଟେ କରିକି ପକାଇ ଦେଇଛି। ଆଉ ଆଜି ହେଉଛି ବରା। ୟେସ୍, ଦେଖିପାରୁଥିବେ ତ, କଣା ବାଲା ବରା, ମଝିରେ ହୋଲ୍ ବି ଅଛି ଏଠି, ଏଇଟାରେ ବି, ଏଇଟାରେ ବି। ଚାଲ, ସବୁତକ ଏତିକି ଯେତିକି ବିରି ରଖିଛି ତାକୁ ଭଲ ଭାବରେ ମୁଁ ଛାଣିଦିଏ। ୟେସ୍। ହେ ଗାଇସ୍, ଦେଖନ୍ତୁ, ମୁଁ ପୁରା ସଜେଇ ଦେଇଛି ଆଉ ଖାଇବା। ଆଉ ଇଏ ହେଉଛି ଦୁନିଆର ସବୁଠୁ ବଡ଼ ବରା ନା ସବୁଠୁ ଛୋଟ ବରା? ଛୋଟ ବରା ନା ବଡ଼ ବରା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଟେଷ୍ଟ କରିବା। ୟା ସହିତ ମୋର ତରକାରୀ ବି ଅଛି। ଚାલો ଖାଇବା। ଫାଷ୍ଟ ଖାଇଲେ ସବୁଠୁ ବଡ଼ ବରା। ପାଟି ଲାଗୁଛି ନା କ'ଣ ମୋର? ୱାଓ! ଭୃଷଙ୍ଗ ପତ୍ର ତା ଫ୍ଲେଭର୍ ପୁରା ମସ୍ତ ଆସୁଛି। ତା ସହିତ ଅଦା ବି ଛୋଟ ଛୋଟ କରି ପକେଇଛି। ପୁରା ନରମ, ପୁରା ମସ୍ତ ମସ୍ତ ହେଇଛି, ମସ୍ତ ମସ୍ତ ବି ଲାଗୁଛି, କାରଣ ସୁଜି ଟିକେ ପକେଇଛି ତ ସେଥିପାଇଁ ବଢ଼ିଆ ହେଇଛି। ଆଉ ସେଇଟା ସବୁଠୁ ବଡ଼ କଥା କି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଆଗରୁ କେବେ ବନେଇ ନଥିଲି। It's my first attempt, so I hope ଆପଣଙ୍କୁ ଭଲ ଲାଗୁଥିବ। ତ ମୁଁ ଆଗ ଖାଇଦିଏ, ତାପରେ କୁଆଡ଼େ ଯାଉଛି କି ନ ଯାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଭୋକ ପ୍ରବଳ ଜୋରେ, ଖାଇଦିଏ।
ଆସିଗଲି ଜୁଡ଼ିଓ, ଯେଉଁଟାକି କଳ୍ପନା ପଟେ ବହୁତ ବଡ଼ ଧରଣର ହେଇଛି। ଯିବା ଭିତରକୁ। ବହୁତ ବଢ଼ିଆ ଆକାରରେ ହେଇଛି, ମାନେ ପୁରା ବଡ଼ ଆକାରରେ, ତଳ ଉପରେ ହେଇକି ବହୁତ ବଢ଼ିଆ ହେଇଛି। ଦେଖିବା କ'ଣ ସପିଂ କରିବା। ବହୁତ ବହୁତ ହି ବଡ଼ଟା, କାରଣ ଆମେ ଯେଉଁ ଦୁଇ ତିନିଟା ମୁଁ ଯେଉଁଟା ଦେଖିଥିଲି, ଗୋଟେ ଡିଏନ୍ଏ ରେଗେଲିଆରେ ଗୋଟେ, ଆଉ ଗୋଟେ ସିଆର୍ପି ପାଖରେ ଗୋଟେ, ତାଠୁ ବହୁତ ହି ବଡ଼। ପୁରା ଉପର ତଳ ପୁରା ଗୋଟେ ଦୁଇଟା ଫ୍ଲୋର୍ ବନାଇଛି। ୱାଓ, କଲେକ୍ସନ୍ ବି ଭଲ ଅଛି। ଦେଖ, ये वाला न्यू लग रहा है, अच्छा भी लग रहा है, କିନ୍ତୁ ଏଇଟା ୱିଣ୍ଟର ପାଇଁ ଠିକ୍ ହେବ। Wow, wow, nice. ଆରେ ୟାର, ତ ମୋ ସାଇଜ୍ର ନାହିଁ, ସବୁ ମିଡ଼ିୟମ୍। Nice pant. ତ ଏଇ ସେକ୍ସନଟା ଓନ୍ଲି ବଏଜ୍ ଆଉ ଛୋଟ ଛୁଆଙ୍କର କିଡ଼୍ସ ୱେର୍। ମୋତେ ବି ଯେଉଁଠି ହେଇଯାଏ, ବଟ୍ ଏତେ କିଟ୍, ଏତେ ଛୋଟ ଛୁଆଙ୍କର ହୁଏନି, ମୋତେ ହେଇଯାଏ ଆଉ। ବଟ୍ ଏଇ ସେକ୍ସନଟା ଓନ୍ଲି ଫର୍ ବଏଜ୍ ଆଉ କିଡ଼୍ସ ୱେର୍। ମସ୍ତ ହେଇଛି ବଏଜ୍ ମାନଙ୍କର। ୱାଓ, नाइस सूट। ये भी अच्छा लग रहा है, लेकिन मुझे नहीं होगा। This is my outfit. No pocket. Hey guys, ମୁଁ ପୁରା ପଳେଇ ଆସିଲିଣି, ପୁରା ଅଲରେଡ଼ି ଫ୍ରେଶ୍ ବି ହେଇଗଲିଣି। ଯାହା କ'ଣ ଆଣିଛି, ବେଶୀ ତ କିଛି ଆଣିନି, ବଟ୍ କିଛି ଛୋଟ ମୋଟ ଜିନିଷ ଆଣିଛି। ମୁଁ ଏଇଟା ଗୋଟେ ସକ୍ସ ଆଣିଛି। କଲର୍ଟା ଭଲ ଲାଗୁଛି ନା? ଆଉ ମାନେ କପର ସଲଫେଟ୍ ଆଉ ହ୍ୱାଇଟ୍, ଆଉ ଏଇଠି ପିଙ୍କର ଗୋଟେ ଲେୟାର୍ ଅଛି। ଏଇଟା ଖାଲି ମୁଁ ପିନ୍ଧିକି ଅଫିସ୍ ଯିବି, ଭଲ ଦେଖାଯାଉଛି। ଆଉ ଗୋଟେ ହଟ୍ ପ୍ୟାଣ୍ଟ ନାଇଁ, ସର୍ଟ, ଗୋଟେ ସର୍ଟ ପ୍ୟାଣ୍ଟ ଆଣିଛି। ଏଇଟାକୁ ମୁଁ ରାତିରେ ପିନ୍ଧିକି ଶୋଇବି, କାହିଁକିନା ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ମୋର ଏଇଟା ନଥିଲା। ଆଉ ଏଇଟା ମୁଁ ନା କିଡ଼୍ସ ୱେର୍ ଆଣିଛି। କହିବା କଥା ନାହିଁ, ମୁଁ ଯେହେତୁ ହାଇଟ୍ କମ୍, ତ ସେଥିପାଇଁ ମୋତେ କିଡ଼୍ସ ୱେର୍ ଜିନିଷ ହେଇଯାଏ, ତ ମୋତେ ଏତେ ଖୋଜିବା ପାଇଁ ପଡ଼େନି। ପର୍ଟିକୁଲାର କିଛି ଏଜ୍ର ପିଲାଙ୍କ ଡ୍ରେସ୍ ମୋତେ ପରଫେକ୍ଟଲି ହେଇଯାଏ, ଆଉ ଯେଉଁଟାକି ମୁଁ ନେଇ ଆସିଛି। ବଟ୍ ଏଇଟା ନା ବହୁତ ଛୋଟ ଛୁଆଙ୍କ ଡ୍ରେସ୍ ମୋତେ ହେଇଗଲା, କାହିଁକିନା ମୁଁ ଏଇ ଯେଉଁ ଏଜ୍ର ଆଣିଛି, ଏଇ ଏଜ୍ର ଛୁଆଙ୍କର ମୋତେ ହୁଏନି। ମୋତେ ଆଇଦର ବୋଧେ ମୁଁ ପତଲା ହେଇଯାଇଛି, ନହେଲେ ଏଇଟା ବୋଧେ ବହୁତ ବଡ଼ ସାଇଜ୍ ଦେଇଦେଇଛି। ଓକେ, ମୋତେ ହେଇଯାଉଛି, ମୋର ଏଥିରୁ କ'ଣ ମିଳୁଛି ଏଇଟା। ଆଉ ଗୋଟେ ଦୁଇଟା ଜିନିଷ ଆଣିଛି, ସେଇଟା ମୁଁ ଆପଣଙ୍କୁ ପରେ କେତେବେଳେ ରିଭିଲ୍ କରାଇବି। ଏବେ ଚାଲି ଟିକେ ଖାଇଦିଏ, କାହିଁକିନା ବାହାରେ ଯାଇଥିଲି ଆଜି, ତ ମୁଁ ବରା ଫରା ଛଣାଛଣି କରିଦେଇଥିଲି, ତ ସେଥିପାଇଁ ବାହାରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି। ଯଦି ମୁଁ ବାହାର ଜିନିଷ ଘରେ ଖାଇଦେଉଛି, ଆଉ ବାହାରେ କାହିଁ ଏତେ ଖାଏ? ଆଉ ମୁଁ ଏମିତି ବହୁତ ଅଏଲି ଜିନିଷ ଖାଏ, ଯେଉଁଥିପାଇଁ କି ତା'ର ଅବସ୍ଥା ଆପଣ ଦେଖୁଛନ୍ତି। ଏଇଠି ଗୋଟେ ପିମ୍ପଲ୍ସ ହେଇକି ପଳେଇଲାଣି, ବଟ୍ ଇଏ ଦାଗଟା ଯାଇନି। ତ ଚାଲ, ମୁଁ ଆଗ ଟିକେ ଡିନର୍ଟା ଖାଇ ମାନେ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଟ୍ରାଭେଲିଂର ପ୍ଲାନିଂ ଅଲରେଡ଼ି यहाँ पे ଏଠି ସେଟଅପ୍ ହେଇଗଲାଣି। ଅଲରେଡ଼ି ଗୋଟେ ଗୋଟେ ଜାଗା ମୁଁ ଟ୍ରାଭେଲ୍ କରିବା ଷ୍ଟାର୍ଟ କରିସାରିଲିଣି। ତ ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। ମୁଁ ଖାଇଦିଏ, ଖାଇଦେଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଖାଇବି ସେ ସେମ୍ ଜିନିଷ, ବରା ଅଛି, ତରକାରୀ ବି ଟିକେ ଅଛି, ତାକୁ ଟିକେ ଖାଇଦେବା। ଆଉ ଏତିକି ତ ଆଣିଲି, ଆଉ କ'ଣ ଖାଇଦିଏ। ତ ଗାଇଜ୍, ଖାଇବା ପିଇବା ସବୁ ସରିଗଲା ଆଉ ଫାଇନାଲି ଏବେ ଆସିଗଲି ବେଡ଼୍କୁ, ଯିବି ଶୋଇବି। ପୁରା ସବୁ ବେଡ଼୍ ବି ରେଡ଼ି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ମାନେ ଆସନ୍ତା କାଲି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care. ହଁ, ଗୋଟେ ଜିନିଷ ତା ପୂର୍ବରୁ,
ସେଇଟା ହେଉଛି କି ଫଟାଫଟ ଚ୍ୟାନେଲଟିକୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ କେମିତି କେମିତି ଭିଡ଼ିଓ ଚାହୁଁଛନ୍ତି କି। ଓବିୟସଲି ମୁଁ ତେବେ ଷ୍ଟାର୍ଟ କରିଛି ବୁଲାବୁଲି, କାରଣ ଏତେ ବୁଲି ପାରୁନଥିଲି ଯେହେତୁ ସମର୍ ସିଜନ୍ ଥିଲା। ମୋ ପାଖେ କାର୍ ନାହିଁ ଯେ ମୁଁ କାର୍ ନେଇକି ଯିବି, ତ ମୋ ପାଖେ କେବଳ ମୋ ଗୋଲୁ ଅଛି। ତ ମୁଁ ତା ସହିତ ଯେତିକି ବାଟ ଯାଇପାରିବି ଯାଇପାରିବି, ଟ୍ରାଏ କରୁଛି। ଧୀରେ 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 ଦୂର ଦୂର ଜାଗାକୁ ବି ଯିବି, ବଟ୍ ଗୋଲୁ ସହିତ ନୁହେଁ। ସେତେବେଳେ ଫ୍ଲାଇଟ୍ରେ ହଉ ଯିବାକୁ ଟ୍ରାଏ କରିବି କି ଟ୍ରେନ୍ରେ ହଉ। ତ ଚାଲ, ସେତେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେବାକୁ ପଡ଼ିବ, ଅଦରୱାଇଜ୍ ମୁଁ କେମିତି ଏତେ ବାଟ ଯିବି? ତ ହୋପ୍ ଟୁ the best. ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଟ୍ସ ଅଫ୍ ଲଭ୍।